ଦେବରାଜ ଇନ୍ଦ୍ରଙ୍କର ନାମ କାହିଁକି ସହସ୍ରାକ୍ଷ ଏବଂ ମୟୂର ପୁଚ୍ଛରେ ଥିବା ଚକ୍ଷୁ ଚିହ୍ନ ସହିତ ଦେବରାଜ ଇନ୍ଦ୍ରଙ୍କ ଶରୀରରେ ଥିବା ଚକ୍ଷୁ ଚିହ୍ନର ସମ୍ପର୍କ କ'ଣ? ଗର୍ଗ ରାମାୟଣର ସୁନ୍ଦର କଥାଟିଏ। ଏକଦା ରାଜା ମରୁତ ଇନ୍ଦ୍ରପ୍ରାପ୍ତି ହେବା ନିମନ୍ତେ ସମ୍ବର୍ତ୍ତ ଋଷିଙ୍କର ପୌରୋହିତ୍ୟରେ ଗୋଟିଏ ଯଜ୍ଞାନୁଷ୍ଠାନ ଆରମ୍ଭ କରିଥିଲେ, ଯେଉଁ ଯଜ୍ଞର ନାଁ ଥିଲା ମାହେଶ୍ୱର ଯଜ୍ଞ। ଏବଂ ଏହି ଯଜ୍ଞରେ ରାଜା ମରୁତ ଏତେ ପରିମାଣରେ ଦାନ ଅର୍ପଣ କଲେ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବମାନଙ୍କୁ, ଏତେ ପୁଣ୍ୟ ଅର୍ଜନ କଲେ, ଯେଉଁ ପୁଣ୍ୟ ବଳରେ ଇନ୍ଦ୍ରଙ୍କର ଇନ୍ଦ୍ର ପଦ ଚାଲିଯିବାର ଆଶଙ୍କା ସୃଷ୍ଟି ହେଲା। ଏହି ଯଜ୍ଞାନୁଷ୍ଠାନକୁ ରାଜା ମରୁତ ଲଙ୍କପତି ରାବଣକୁ ମଧ୍ୟ ନିମନ୍ତ୍ରଣ କରିଥିଲେ। କାରଣ ରାବଣ ଥିଲେ ମହାଜ୍ଞାନୀ, ବେଦଜ୍ଞ, ଋଗ୍ବେଦର ଭାଷ୍ୟକାର ପଣ୍ଡିତ। ରାବଣ ମଧ୍ୟ ସେ ଯଜ୍ଞ ଅନୁଷ୍ଠାନରେ ଉପସ୍ଥିତ ଥିଲେ। ଯେତେବେଳେ ଇନ୍ଦ୍ର ଦେଖିଲେ ମୋ ଇନ୍ଦ୍ରପଦ ଚାଲିଯିବାର ଭୟ ସୃଷ୍ଟି ହେଲାଣି, ତେଣୁ ଇନ୍ଦ୍ର ସମସ୍ତ ଦେବତାମାନଙ୍କ ସହିତ ମିଶି ଏ ଯଜ୍ଞ ଅନୁଷ୍ଠାନକୁ ଭଣ୍ଡୁର କରିବା ପାଇଁ ବା ଭଗ୍ନ କରିବା ପାଇଁ ଆସିକି ମିଳିତ ଭାବରେ ଆକ୍ରମଣ କଲେ। ଏ ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ ଲଙ୍କପତି ରାବଣ, ମରୁତଙ୍କର ନିମନ୍ତ୍ରିତ ଅତିଥି ଯାଜ୍ଞିକ ବ୍ରାହ୍ମଣ। ଆଉ ରାବଣ ତ ମହାପରାକ୍ରମୀ ନା, ତ୍ରିପୁର ବିଜୟୀ। ଯେତେବେଳେ ଦେଖିଲା ଦେବରାଜ ଇନ୍ଦ୍ର ଦେବତାମାନଙ୍କ ସହିତ ମିଳିତ ଆକ୍ରମଣ କରି ଏ ଯଜ୍ଞ ଅନୁଷ୍ଠାନକୁ ଭଗ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ରାବଣ ଆଉ ନିଜକୁ ସମ୍ଭାଳି ପାରିବ? ରାବଣ ଆକ୍ରମଣ କଲା ଦେବତାମାନଙ୍କ ଉପରେ। ଆଉ ଇଏ ରାବଣର ଆକ୍ରମଣରେ ଦେବତାମାନେ କ'ଣ ଆଜ୍ଞା ବିଜୟ ହାସଲ କରିପାରିବେ? ସବୁ ଦେବତାମାନେ ପ୍ରାଣ ଭୟରେ ବିଭିନ୍ନ ପଶୁ ପକ୍ଷୀଙ୍କ ରୂପ ଧାରଣ କରି ଆତ୍ମଗୋପନ କଲେ। ଦେବରାଜ ଇନ୍ଦ୍ର କେଉଁ ରୂପ ଧାରଣ କଲେ? ଗୋଟିଏ ମୟୂର ପକ୍ଷୀର ରୂପ ଧାରଣ କଲେ। ଇନ୍ଦ୍ର ମୟୂର ପକ୍ଷୀର ରୂପ ଧାରଣ କରି ଯେତେବେଳେ ଆତ୍ମଗୋପନ କରି ପ୍ରାଣ ବଞ୍ଚେଇଲେ, ମୟୂର ପକ୍ଷୀ ପ୍ରତି ବରଦାୟୀ ହେଲେ। କହିଲେ, ହେ ମୟୂର ପକ୍ଷୀ, ତୋରି ରୂପକୁ ଧରି ମୁଁ ଆଜି ରାବଣ କବଳରୁ ଜୀବନ ବଞ୍ଚେଇଛି। ମୁଁ ତୋତେ ବରଦାନ କରୁଛି, ମୋ ଶରୀରରେ ଯେଉଁ ଭଳି ଚିହ୍ନ ଅଛି, ଚକ୍ଷୁ ଚିହ୍ନ, ତୋର ସମଗ୍ର ପୁଚ୍ଛରେ ସେଇ ଚକ୍ଷୁ ଚିହ୍ନ ଚିହ୍ନିତ ହେବ ଏବଂ ସେଇ ଚକ୍ଷୁ ଚିହ୍ନ ଦ୍ୱାରା ତୋର ପୁଚ୍ଛଟି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ହେବ। ସୃଷ୍ଟିର ଜନମନକୁ ତୁ ହରଣ କରିବୁ। ଇନ୍ଦ୍ରଙ୍କ ବରଦାନ ଫଳରେ ସେଦିନ ମୟୂର ପୁଚ୍ଛରେ ହେଇଥିଲା ଚକ୍ଷୁ ଚିହ୍ନ। ରାବଣ ହସ୍ତରୁ ଯେଣୁ ହୋଇଲୁ ଉଦ୍ଧାର, ସନ୍ତୋଷ ହୋଇଣ ତେଣୁ ଦେଲୁ ବରଦାନ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ତୁମ୍ଭଙ୍କୁ ଯେ କେବେ ସର୍ପ ଭୟ ନ ହୋଇବ, ଆମ୍ଭ ସହସ୍ର ନେତ୍ରକୁ ଧାରଣ କରିବ।
ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ।
ଦର୍ଶକ ବନ୍ଧୁ, ସେଦିନ ଇନ୍ଦ୍ରଙ୍କ ବରଦାନ ଫଳରେ ମୟୂର ପୁଚ୍ଛରେ ଚକ୍ଷୁ ଚିହ୍ନ ଦ୍ୱାରା ଚିହ୍ନିତ ହେଇଥିଲା। ଯେଉଁ ମୟୂର ପୁଚ୍ଛର ସୌନ୍ଦର୍ଯ୍ୟକୁ ଦର୍ଶନ କଲେ ସୃଷ୍ଟିର ସମସ୍ତ ଜନମନ ହରଣ ହେଇଥାଏ। ଆଉ କ'ଣ ଜାଣିଛନ୍ତି ଆଜ୍ଞା? ଏ ମୟୂର ପୁଚ୍ଛ ଆମ ସଂସ୍କୃତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥାଏ। ମୟୂର ପୁଚ୍ଛକୁ ଯଦି ଆପଣ ଘରେ ରଖିବେ, ଦେଖିବେ ଘରେ କେବେ ବି ଅଶାନ୍ତି ସୃଷ୍ଟି ହେବନି। ଆଉ କ'ଣ ହେବ? ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ କଳହ ଲାଗି ରହୁଛି, ତେବେ ଗୋଟେ କାମ କରିବେ ଆଜ୍ଞା, ଗୋଟିଏ ଡାଏରୀ ପୃଷ୍ଠା ଭିତରେ ଯୋଡ଼ିଏ ମୟୂର ପୁଚ୍ଛକୁ ଯୋଡ଼ିକିରି ରଖିଦିଅନ୍ତୁ, ଦେଖିବେ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଦାମ୍ପତ୍ୟ କଳହ ରହିବନି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା ମୟୂର ପୁଚ୍ଛର ବିଶେଷତ୍ୱ? ଯଦି କୌଣସି ନବଜାତ ଶିଶୁ ରାହା ଧରି କାନ୍ଦୁଥାଏ, ତା କାନ୍ଦ ବନ୍ଦ ହେଉନଥାଏ, ମନେ ରଖିବେ ଗୋଟିଏ ମୟୂର ପୁଚ୍ଛକୁ ନେଇ ସେ ପିଲାର ସେଜ ଭିତରେ ରଖିଦିଅନ୍ତୁ, ଦେଖିବେ ପିଲା ଆଉ ରାହା ଧରି କେବେ ବି କାନ୍ଦିବନି। ଆଉ କ'ଣ ଆଜ୍ଞା, ଯଦି କୌଣସି କାର୍ଯ୍ୟ ଆପଣ ସଫଳ ହେଇପାରୁନାହାନ୍ତି, ତାହେଲେ ମନି ପର୍ସରେ ଗୋଟିଏ ମୟୂର ପୁଚ୍ଛ ଚନ୍ଦ୍ରିକାଟେ ରଖିଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏଇଥିପାଇଁ ମୟୂରପୁଚ୍ଛ ଆମ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥାଏ। ଆମେ ଆମ ସଂସ୍କୃତିରେ ମୟୂରପୁଚ୍ଛକୁ ଖୁବ୍ ଆଦର କରନ୍ତି। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ମୟୂର ପୁଚ୍ଛରେ ଚକ୍ଷୁ ଚିହ୍ନ କାହିଁକି ଥାଏ। ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ମାତା ଗର୍ଭଧାରୀ ଦ୍ୱିତୀୟା ପୃଥିବୀ, ଗୁରୁ ପତ୍ନୀ ହେଲେ ତିନି। ପୃଥିବୀ ସହିତ ଦୁଗ୍ଧବତୀ ଗାଭୀ, ଏମାନେ ପଞ୍ଚଜନନୀ। ଆମ ସମସ୍ତଙ୍କର ପାଞ୍ଚ ଜଣ ହେଉଛନ୍ତି ମାତୃତୁଲ୍ୟା। ସେମାନଙ୍କ ଭିତରେ ଗୁରୁ ପତ୍ନୀ ହେଉଛନ୍ତି ଅନ୍ୟତମା। ଆଜ୍ଞାମାନେ, କେବେ ବି ଏମିତି ଭୁଲ କରନ୍ତୁନି, ଏମିତି ପାପ କାର୍ଯ୍ୟ କରନ୍ତୁନି। ଗୁରୁ ପତ୍ନୀଙ୍କୁ ହରଣ କରିବା ଭଳି ପାପ, ଏ ପାପର ପ୍ରାୟଶ୍ଚିତ ନାହିଁ ଆଜ୍ଞା।